ବିଜେଡିର ଅଧିକାଂଶ ପୁରୁଖାଙ୍କ ପଛରେ ଲାଗିଛି ଗୁଇନ୍ଦା। ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟ ଉପରେ ରହିଛି କଡ଼ା ନଜର। ସେମାନେ କାହାକୁ ଭେଟୁଛନ୍ତି ଏବଂ କିଏ ସେମାନଙ୍କୁ ଭେଟୁଛନ୍ତି, ସବୁ ଖବର ତୃତୀୟ ମହଲାକୁ କାଳେ ଆସୁଛି। ଟିକନିକ୍ ଖବର ରଖାଯାଉଛି। 24 ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ବିଜେଡି ଆଉ ରିସ୍କ ନେବାକୁ ଚାହୁଁନି। ରିପୋର୍ଟ ଅନୁଯାୟୀ ଯିଏ ଏପଟ ସେପଟ କରିବ, ସେମାନଙ୍କୁ ଟିକେଟ ତ ମିଳିବନି, ତା ସହ ତଳିତଳାନ୍ତ କରିବାକୁ ଯୋଜନା ବି ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇ ଏବେ ବିଜେଡିର ନେତା ଓ ମନ୍ତ୍ରୀମାନେ ହାତେ ମାପି ଚାଖଣ୍ଡେ ଚାଲୁଥିବା କୁହାଯାଉଛି। 24 ନିର୍ବାଚନକୁ ଆଉ ମାତ୍ର କେଇଟା ମାସ। ବର୍ତ୍ତମାନଠୁ ନଜର ନ ରଖିଲେ କାଳେ ଦଳ ଭିତରେ କିଏ ବିସ୍ଫୋରଣ କରିଦେବ, ଦଳକୁ ଦୁର୍ବଳ କରିଦେବ। ସେଥିପାଇଁ ସବୁ ଖବର ରଖାଯାଉଛି। ସବୁ ନେତା ଓ ମନ୍ତ୍ରୀ କାଳେ ଗୁଇନ୍ଦାର ସ୍କାନରରେ ଅଛନ୍ତି। ତଥାପି ସେମାନଙ୍କ ମଧ୍ୟରୁ କିଛି ଗୁଇନ୍ଦା ଓ ତୃତୀୟ ମହଲାକୁ ଚକମା ଦେଇ ଭିତରେ ଭିତରେ କାମ ଚଳାଇଛନ୍ତି। ଗୁଇନ୍ଦାରୁ ବଞ୍ଚିବା ପାଇଁ ହ୍ୱାଟ୍ସଆପରେ କାଳେ କୋଡ୍ ୱାର୍ଡ ଦେଇ କଥା ହେଉଛନ୍ତି। କେବଳ ସୁଯୋଗକୁ ଅପେକ୍ଷା କରିଛନ୍ତି। ବିଜେଡି ଏବେ ବି ବଡ଼ ବିଚିତ୍ର ସ୍ଥିତିରେ ଚାଲିଛି। ଏଠି କେତେବେଳେ କିଛି ବି ହୋଇପାରେ। ବର୍ଷ ବର୍ଷ ଧରି ସଂଗଠନ କରୁଥିବା ନେତାମାନଙ୍କର ଗୁରୁତ୍ୱ ଦଳ ଭିତରେ କମି କମି ଯାଉଛି। ନୂଆ ପିଢ଼ିର ନେତାମାନେ ଏବେ ସକ୍ରିୟ ହେଉଛନ୍ତି। ବିଶେଷ କରି ବିଜେଡିର ପୁରା ଦାୟିତ୍ୱ ଭିକେ ପାଣ୍ଡିଆନ ସମ୍ଭାଳିବା ପରେ ଅନେକ ବରିଷ୍ଠ ନେତା ଏବେ ପଛରେ ପଡ଼ିଯାଇଛନ୍ତି। ସେମାନଙ୍କୁ ଟିମ୍ରେ ପାୱାରଲେସ୍ କରି ରଖିବାକୁ ଯୋଜନା କରାଯାଉଛି। ଅନେକ ନେତା ଏବେ ଅସନ୍ତୁଷ୍ଟ ବି ଅଛନ୍ତି, କେବଳ ଟିକେଟ ପାଇଁ ଚୁପ୍ ରହିଛନ୍ତି। ଏମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂ, ରୀତା ସାହୁ ବା ପ୍ରସନ୍ନ ଆଚାର୍ଯ୍ୟ ଅବା ରୋହିତ ପୂଜାରୀ, ଏହା ସହ ମନ୍ତ୍ରୀ ଶାରଦା ନାୟକ ଓ ସୁବ୍ରତ ତରାଇଙ୍କ ପଛରେ ଗୁଇନ୍ଦା ଲାଗି ରହିଥିବା କୁହାଯାଉଛି। ଅନ୍ୟପଟେ ରାଜଧାନୀର ଚାରି ବିଧାୟକଙ୍କ ପଛରେ ଗୁଇନ୍ଦା ଅହରହ କାଳେ ବୁଲୁଛି। ତେଣୁ କିଛି ବି ଏପଟ ସେପଟ କରିବା ପୂର୍ବରୁ ନେତାମାନେ 100 ଥର ଭାବୁଛନ୍ତି। ତା ଭିତରେ ବି କିଛି ନେତା ହ୍ୱାଟ୍ସଆପ୍ କୋଡ୍ ମାଧ୍ୟମରେ ଅନ୍ୟ ନେତାଙ୍କ ସହ ଯୋଗାଯୋଗ କରୁଥିବା ଶୁଣିବାକୁ ମିଳୁଛି। ଦେଖାଯାଉ ବିଜେଡିର ଏହି ଗୁଇନ୍ଦା ଫର୍ମୁଲା ଆଗକୁ କ'ଣ କରୁଛି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।